ନାମରେ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ଆମମାନେ ହାଗାରଙ୍କ ବିଷୟରେ କଥାବାର୍ତ୍ତା ହେବା। ହାଗାର ହେଉଛନ୍ତି ଅବ୍ରାହମଙ୍କ ସ୍ତ୍ରୀ ସାରାଙ୍କର ଦାସୀ ଅଟନ୍ତି। ଆଉ ହାଗାର ନାମର ଅର୍ଥ ହେଲା ଆରବରେ ସିୟନ ପର୍ବତ। ସିନୟ ପର୍ବତରେ ପରମେଶ୍ୱର ମୋଶାଙ୍କୁ କ'ଣ କରିଥିଲେ? ବ୍ୟବସ୍ଥା ଦେଇଥିଲେ। ଆଉ ବ୍ୟବସ୍ଥା କାହାକୁ ଧାର୍ମିକ ଗଣିତ କରେ ନାହିଁ ବା ବ୍ୟବସ୍ଥା ଆମମାନଙ୍କର ଜୀବନକୁ କ'ଣ କରେ ନାହିଁ? ପରିବର୍ତ୍ତନ କରେ ନାହିଁ, ଆମମାନଙ୍କର ଜୀବନକୁ ବଦଳାଏ ନାହିଁ। ଆମମାନଙ୍କର ଜୀବନ ଶୈଳୀ ହିଁ ଆମମାନଙ୍କୁ ବଦଳାଏ। ଆମେ ଅନେକ ସମୟରେ ଆମମାନଙ୍କ ପରିବାରରେ ବିଭିନ୍ନ ପ୍ରକାର ଆମମାନେ ନିୟମ କାନୁନ ଗୁଡ଼ିକ ଲାଗୁ କରିଥାଉ। ଏ ବିଷୟ ଏତିକି ସମୟରେ ହେବାର ଅଛି, ତୁମେ ଏଇଟା ଏ ସ୍ଥାନରେ ରଖିବାର ଅଛି, ତୁମେ ଠିକ୍ ସମୟରେ ଉଠିବ, ତୁମେ ଠିକ୍ ସମୟରେ ଘରକୁ ଫେରିବ, ତୁମର ଏଇ ଏଇ ବିଷୟ ତୁମେ କରିବ ନାହିଁ, ଯେଉଁ ସମୟରେ ଆମେ ଖାଉଛୁ ଖାଇବା ସମୟରେ କେବଳ ଖାଇବ। ଆଉ ଆମେ ବିଭିନ୍ନ ପ୍ରକାର ନିୟମ ଗୁଡ଼ିକ ଲାଗୁ କରିଥାଉ। ବହୁତ ଭଲ କଥା। ଆଉ ଏ ନିୟମ ସବୁ ଆମେ ଲାଗୁ କରି କରିଥାଉ। ମୁଁ ଗୋଟେ ଷ୍ଟ୍ରିକ୍ଟ ମଦର, ମୁଁ ଗୋଟେ ଭଲ ମା ବୋଲି ଆମମାନେ ଭାବିଥାଉ। ଏସବୁ ନିୟମ କାନୁନ ଗୁଡ଼ିକ ଆମମାନଙ୍କର ପିଲାମାନଙ୍କ ଜୀବନକୁ କେବେ ମଧ୍ୟ ପ୍ରଭାବିତ କରିବ ନାହିଁ, ସେମାନଙ୍କର ଜୀବନକୁ କେବେ ମଧ୍ୟ ପରିବର୍ତ୍ତିତ କରିବ ନାହିଁ। କିନ୍ତୁ ଆମମାନଙ୍କର ଜୀବନ ଶୈଳୀ, ଆମମାନଙ୍କର ପରିବର୍ତ୍ତିତ ଜୀବନ ଶୈଳୀ ଆମ ପିଲାମାନଙ୍କ ଜୀବନକୁ କ'ଣ କରେ? ପ୍ରଭାବିତ କରେ। ଆମେ କି ପ୍ରକାର ଜୀବନ କାଟୁଛୁ, ଆମେ କି ପ୍ରକାର ବସୁଛୁ, ଆମମାନେ କି ପ୍ରକାର ଉଠୁଛୁ, ଆମମାନେ କି ପ୍ରକାର ବଡ଼ମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଏସବୁ ବିଷୟ ଆମ ପିଲାମାନଙ୍କ ଜୀବନକୁ କ'ଣ କରେ? ପ୍ରଭାବିତ କରେ। ତେଣୁ ଆମେ ଆଜି ଶିଖୁ ଯେ କୌଣସି ପ୍ରକାର ବିଷୟ, କୌଣସି ପ୍ରକାର ନିୟମ କାନୁନ ମଧ୍ୟରେ ଆମେ ରଖି ଆମ ପିଲାମାନଙ୍କୁ ଆମେ କ'ଣ କରିପାରିବା ନାହିଁ? ପରିବର୍ତ୍ତିତ କରିପାରିବା ନାହିଁ। ମାତ୍ର ଆମେ ସେ ପ୍ରକାର ଜୀବନ ବିତେଇକିନା ଆମମାନଙ୍କର ପିଲାମାନଙ୍କ ଜୀବନକୁ ଆମେ ପ୍ରଭାବିତ କରିପାରିବା। ହାଗାର ହେଉଛନ୍ତି ସେ ଜଣେ ଦାସୀ, ଆଉ ସେ ଜଣେ ଦାସୀ, ଆଉ ସେ ଦାସୀଙ୍କୁ ଅନୁଗ୍ରହ କରି ସାରା କ'ଣ କରୁଛନ୍ତି? ଅବ୍ରାହମଙ୍କ ସହିତ ବିବାହ କରୁଛନ୍ତି। ଆଉ ଯେଉଁ ସମୟରେ ଅବ୍ରାହମଙ୍କ ସହିତ ତାଙ୍କର ବିବାହ ହୋଇଛି, ସେ କ'ଣ ହେଉଛନ୍ତି? ଗର୍ଭବତୀ ହେଉଛନ୍ତି। ଆଉ ଗର୍ଭବତୀ ହେଲା ପରେ ଆମମାନେ ପଢ଼ିବା, ଯାହା ଆମମାନେ ପାଇପାରିବା ଆଦି ପୁସ୍ତକ 16 ଅଧ୍ୟାୟରେ ହାଗାରଙ୍କର ବିଷୟରେ ଆମମାନେ ପାଇପାରିବା। ଆଉ ମୁଁ 16ର 4 ପଦ ପଢୁଛି। ଅନନ୍ତର ଅବ୍ରାହମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହିତ ସାରା ନିଜେ ହିଁ କ'ଣ କରିଛନ୍ତି? ବିବାହ ଦେଇଛନ୍ତି। ଆଉ ଯେଉଁ ସମୟରେ ଜାଣୁଛନ୍ତି ଯେ ହାଗାର ନିଜେ ଗର୍ଭବତୀ ହେଇଛନ୍ତି ବୋଲି, ସେ ନିଜେ ଏବେ କ'ଣ କରୁଛନ୍ତି? ଗର୍ଭ କାଢୁଛନ୍ତି। ଆଉ ତାଙ୍କର ସାନ୍ତାଣୀକୁ, କହିବାକୁ ଗଲେ ତାଙ୍କର ମାଲିକାଣୀକୁ ସେ ଏବେ କ'ଣ କରୁଛନ୍ତି? ତୁଚ୍ଛ ଜ୍ଞାନ ଦେଖୁଛନ୍ତି, ହୀନ ଦୃଷ୍ଟିରେ ଦେଖୁଛନ୍ତି। ବା ଦେଖ, ମୋର ଗର୍ଭ ହେଇଛି, ମୋର କିଛି ଅଛି, ସେ ଜଣେ କହିବା ତାଙ୍କ ସେ ବନ୍ଧିଆଟା, କିନ୍ତୁ ମୁଁ ଗୋଟେ ସନ୍ତାନର ମା ହେବା ପାଇଁ ଯାଉଛି। ସେ ଯେଉଁ ସମୟରେ ଜାଣୁଛନ୍ତି ତାଙ୍କର ଗର୍ଭ ହେଇଛି ବୋଲି, ତାଙ୍କ ଭିତରେ ଗୋଟେ ଗର୍ବ କ'ଣ ହେଇଯାଇଛି? ପଶିଯାଇଛି। ତାଙ୍କର ସେ ଯେଉଁ ଦାସୀ, ସେଟାକୁ ଏବେ ସେ ଭୁଲି ଯାଇଛନ୍ତି। ତାଙ୍କର ମାଲିକାଣୀଙ୍କ ପ୍ରତି, ଯେ ତାଙ୍କର ମାଲିକାଣୀ ଯିଏକି ତାଙ୍କୁ ସେ ସୁଯୋଗ ଦେଇଛନ୍ତି, ସେ ମା ହେବାର ସୁଯୋଗ, ସେ ଗର୍ଭବତୀ ହେବାର ସୁଯୋଗ ଦେଇଛନ୍ତି, ଏବେ ତାଙ୍କୁ ସେ କ'ଣ କରୁଛନ୍ତି? ତୁଚ୍ଛ ଜ୍ଞାନ କରୁଛନ୍ତି। ତାଙ୍କୁ ସେ କ'ଣ କରୁଛନ୍ତି? ଏବେ ବିଦ୍ରୋହ କରୁଛନ୍ତି। ତାଙ୍କର ଆଉ ଏବେ ସେ କ'ଣ ହଉନାହାନ୍ତି? ବଶୀଭୂତ ହଉନାହାନ୍ତି। ଯେଉଁ ସମୟରେ ସେ ବିଦ୍ରୋହ କରୁଛନ୍ତି, ଯେଉଁ ସମୟରେ ତାଙ୍କର ସାରୀଙ୍କର ସେ ବଶୀଭୂତ ହଉନାହାନ୍ତି, ସେ କ'ଣ କରୁଛନ୍ତି? ସେ ପ୍ରାନ୍ତରକୁ ପଳାଇ ଯାଉଛନ୍ତି। ଯେବେ ଯେବେ ଆମେ ବିଦ୍ରୋହ କରୁ, ସେବେ ଆମେ କ'ଣ କରୁ? ପ୍ରାନ୍ତରକୁ ପଳାଇ ଯାଉ। ଯେଉଁ ସମୟରେ ଦେଖୁଛନ୍ତି ଦୂତ ତାଙ୍କୁ, ସେ ବିଦ୍ରୋହ କରିକିନା କ'ଣ କରୁଛନ୍ତି? ପ୍ରାନ୍ତରକୁ ଚାଲି ଯାଉଛନ୍ତି। ଆଉ ପ୍ରାନ୍ତର ମଧ୍ୟରେ ଦୂତ ତାଙ୍କର ସହିତ କ'ଣ କରୁଛନ୍ତି? ସାକ୍ଷାତ କରୁଛନ୍ତି। ଆଉ ଦୂତ ତାଙ୍କୁ କହୁଛନ୍ତି 16ର 8 ପଦରେ, ଆଗୋ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାଙ୍କୁ କହିଲେ, ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତରେ ବଶୀଭୂତ ହୁଅ। ଆମେ ଅନେକ ସମୟରେ ଆମମାନେ କିଛି ବିଷୟ ପାଇଗଲା ପରେ ଆମମାନଙ୍କ ମଧ୍ୟରେ କ'ଣ ଆସେ? ଏ ଜାଗା ଠାରୁ ଆହୁରି ଟିକେ ଉଚ୍ଚ ଜାଗାରେ ମୁଁ ରହିବା କଥା, ଏଟା ମୋର ଜାଗା ନୁହେଁ। ହାଗାରଙ୍କର ସ୍ଥାନ ଅବ୍ରାହମଙ୍କର ସ୍ତ୍ରୀ ଭାବରେ ନଥିଲା, ସେ ସାରୀଙ୍କର ଦାସ ଭାବରେ ସେ କ'ଣ କରିଥିଲେ? ଥିଲେ। କିନ୍ତୁ ସେ କ'ଣ କରୁଛନ୍ତି?
ଏବେ ଯେଉଁ ସମୟରେ ସେ ଜାଣିଦେଲେ ଯେ ତାଙ୍କର ଗର୍ଭ ହେଇଛି, ସେ ସମୟରେ ସେ କ'ଣ କରୁଛନ୍ତି? ତାଙ୍କର ନିଜର ସେ ମାଲିକାଣୀ ଯିଏ ତାଙ୍କୁ ଯେଉଁ ଜାଗାରେ ରଖିଛନ୍ତି, ଏବେ ତାଙ୍କୁ ସେ କ'ଣ କରୁଛନ୍ତି? ତୁଚ୍ଛ ଜ୍ଞାନ କରୁଛନ୍ତି। ତାଙ୍କୁ ଅନୁଗ୍ରହରେ ସେ ଜାଗା ମିଳିଛି, ହେଲେ ମଧ୍ୟ ସେ କ'ଣ କରୁଛନ୍ତି? ସେଟାକୁ ସେ ତୁଚ୍ଛ ଜ୍ଞାନ କରୁଛନ୍ତି ଆଉ ବିଦ୍ରୋହ କରୁଛନ୍ତି। ସେ ସେଥିପାଇଁ ଯୋଗ୍ୟ ନାହିଁ। ଆମେ ଅନେକ ସମୟରେ ଆମକୁ ମଧ୍ୟ ଯୋଗ୍ୟତା ଠାରୁ ବାହାରେ ଆମମାନଙ୍କୁ କିଛି ମିଳିଛି, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଉଦ୍ଧାର ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି, ହେଲା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ବିଦ୍ରୋହ କରୁ। ପ୍ରଭୁ, ତୁମେ ମୋତେ ଯେଉଁ ଜାଗାରେ ରଖିଅଛ ସେ ଜାଗା ଠିକ୍ ନାହିଁ, ଆହୁରି ଟିକେ ଉଚ୍ଚା ଜାଗାରେ ମୋତେ ରଖିବା କଥା। ଆମେ ନର୍କ ପାଇଁ ଯୋଗ୍ୟ ଥିଲୁ, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଉଦ୍ଧାର ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ କ'ଣ କରିଥାଉ? ବିଦ୍ରୋହ କରିଥାଉ। ଆଉ ଯେଉଁ ସମୟରେ ଆମେ ବିଦ୍ରୋହ କରୁ, ସେ ସମୟରେ ଆମେ କ'ଣ କରୁ? ପ୍ରାନ୍ତରରେ ଚାଲିଯାଉ। ଏ ସ୍ଥାନରେ ଦୂତ ଆସି ହାଗାରଙ୍କୁ କହୁଛନ୍ତି, ତୁମେ ଫେରିକିନା ଯାଇ କ'ଣ କର? ସାରୀଙ୍କର ବଶୀଭୂତ ହେଇକିନା ନୁହଁ, ନିଜକୁ ତୁମେ କ'ଣ କର? ନମ୍ର କର ଆଉ ଫେର। ସେ ଫେରିଛନ୍ତି। ଆଉ ଯଦି ସେ ନିଜକୁ ନମ୍ର କରି ସାରୀଙ୍କର ବଶୀଭୂତ ହେଇ ଫେରିଥାନ୍ତେ, ତାହେଲେ ଗାଲାତ୍ୟ ପୁସ୍ତକରେ ଲେଖାଯାଇନଥାନ୍ତା ଯେ ଏବେ ଯାଇ କ'ଣ କରୁଛନ୍ତି, ହାଗାରଙ୍କର ସନ୍ତାନ ମାନେ କ'ଣ ଅଟନ୍ତି? ଦାସତ୍ୱ ଅବସ୍ଥାରେ ଅଛନ୍ତି ବୋଲି। ଏବେ ଯାଇ ସେମାନେ କ'ଣ ଅଟନ୍ତି? ସେଇ ଦାସତ୍ୱର ଅବସ୍ଥାରେ ଅଛନ୍ତି। ସେମାନେ ଏବେ ଯାଇ କ'ଣ ଅଟନ୍ତି? ସେଇ ଦାସୀର ପୁତ୍ର ଅଟନ୍ତି। ହାଗାର ସାରୀଙ୍କ ନିକଟକୁ ଫେରିଲେ ସତ କଥା, କିନ୍ତୁ ସେ ଗୋଟେ ପରିବର୍ତ୍ତିତ ହୃଦୟ ନେଇ ଫେରିନାହାନ୍ତି, ତାଙ୍କର ଜୀବନକୁ ସେ ପରିବର୍ତ୍ତନ କରିନାହାନ୍ତି। ଆଜି ଆମେ ମଧ୍ୟ ବିଦ୍ରୋହ ଠାରୁ ଫେରିବାର ଅଛି, ଆପଣଙ୍କୁ ଆମେ ନମ୍ର କରିବାର ଅଛି, ନିଜକୁ ପରମେଶ୍ୱରଙ୍କର ବଶୀଭୂତ କରିବାର ଅଛି। ତେଣୁ ଆସନ୍ତୁ ଆମେମାନେ କ'ଣ କରୁ? ଫେରୁ, ଗୋଟେ ମନ ପରିବର୍ତ୍ତନ କରି ଆମେ ଫେରୁ। ହାଗାର ଫେରିଲେ, କିନ୍ତୁ ପରିବର୍ତ୍ତିତ ହେଇ ଫେରି ନାହାନ୍ତି, ଯଦ୍ୱାରା କି ତାଙ୍କର ସନ୍ତାନମାନେ ଏବେ ଯାଏ ମଧ୍ୟ ଦାସତ୍ୱ ଅବସ୍ଥାରେ ଅଛନ୍ତି। ଏବେ ଯାଏ ଇସ୍ମାଇଲ ଗୋଷ୍ଠୀ ଦୁଷ୍ଟତାରେ ଅଛନ୍ତି। ଏବେ ଯାଏ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରୁନାହାନ୍ତି। କାହିଁକି ନା ଆମମାନଙ୍କୁ ଯେମିତି ମୁଁ କହୁଥିଲି, ହାଗାରର ଅର୍ଥ ହେଉଛି ଆରବରେ ସିୟନ ପର୍ବତ। ଆଉ ସିୟନ ପର୍ବତରେ ପରମେଶ୍ୱର ମୋଶାଙ୍କୁ କ'ଣ ଦେଇଥିଲେ? ବ୍ୟବସ୍ଥା ଦେଇଥିଲେ। ଆଉ ସେ ବ୍ୟବସ୍ଥା, ସେ ନୀତି ନିୟମ ଆମମାନଙ୍କର ଜୀବନକୁ କେବେ ମଧ୍ୟ କ'ଣ କରିବ ନାହିଁ? ପରିବର୍ତ୍ତିତ କରିବ ନାହିଁ। ଆମମାନଙ୍କର ପିଲାମାନଙ୍କର ଜୀବନକୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ସେମାନଙ୍କୁ ବଳାଇବ ନାହିଁ, କିନ୍ତୁ ଆମମାନଙ୍କର ଜୀବନଶୈଳୀ କ'ଣ କରିବ? ଆମମାନଙ୍କର ପିଲାମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇବ। ତେଣୁ ଆସନ୍ତୁ ଆମମାନଙ୍କର ନିଜର ଜୀବନକୁ ଆମମାନେ ପରିବର୍ତ୍ତିତ କରି ଆମେ ପ୍ରଭୁଙ୍କ ନିକଟକୁ ଫେରୁ, ନମ୍ରତାର ସହିତ ଆମମାନେ ଫେରୁ। ସେ ଆମମାନଙ୍କୁ ଯୋଗ୍ୟତା ବାହାରେ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭଉଣୀମାନେ, ଯାହା ଆମମାନେ ପାଇବାର ଯୋଗ୍ୟ ନଥିଲୁ, ସେ ଅନୁଗ୍ରହ କରି ଆଜି ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଉଦ୍ଧାର ଦେଇଛନ୍ତି, ତାଙ୍କ ଶରୀରର ଆମମାନଙ୍କୁ ଅଂଶୀ କରିଛନ୍ତି। ସେଇ ନର୍କରୁ ଆମମାନଙ୍କୁ, ସେ ପାପର ଦୋହଲା କାଦୁଅରୁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଯେଉଁ ସମୟରେ ଆମମାନେ ନର୍କର ଯୋଗ୍ୟ ଥିଲୁ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ତାଙ୍କର ସହିତ ଆମମାନଙ୍କୁ ରଖିଛନ୍ତି। ଆଉ ସେ ସ୍ଥାନରେ ରଖିବା ସମୟରେ ଆମମାନେ ବିଦ୍ରୋହ ନ କରୁ, ଆମମାନେ ନମ୍ରତାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମ ପିଲାମାନଙ୍କୁ ସେଇ ଦାସତ୍ୱର ବନ୍ଧନରୁ ଆମମାନଙ୍କୁ ସେ କ'ଣ କରିବେ? ମୁକ୍ତ କରିବେ। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ବାପା, ହାଗାରଙ୍କ ଜୀବନରୁ ତୁମେ ଆମମାନଙ୍କୁ ଶିଖାଇବା ପାଇଁ ଦେଲ, ଧନ୍ୟବାଦ। ଆମମାନେ ଯେ ପ୍ରକାର ବିଦ୍ରୋହ ନ କରୁ, ତୁମେ ଦୟାରେ ସାହାଯ୍ୟ କର। ଆଉ କୌଣସି ପ୍ରକାର ବ୍ୟବସ୍ଥା ବାପା ଆମମାନଙ୍କୁ ଧାର୍ମିକ ଗଣିତ କରେ ନାହିଁ। ତୁ ହଁ ବାପା, ଆମମାନଙ୍କର ଜୀବନ ଶୈଳୀକୁ ତୁମେ ପରିବର୍ତ୍ତିତ କର। ଆମେ ପରିବର୍ତ୍ତିତ ଜୀବନ ଶୈଳୀ ନେଇ ତୁମ ନିକଟରେ ଆମମାନେ ଫେରିବୁ, ତୁମେ ଦୟାରେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।